ସାଇ ସହିତ ମୁଁ ବି ନେଉଛି କାହାକୁ? ପିୟୂଷକୁ। ଏମାନେ ହେଉଛନ୍ତି ଭାଇରାଲ ହିରୋ। ଆପଣ ଯାହାକୁ ପଚାରନ୍ତୁ, ଗଣମାଧ୍ୟମ ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖିଦେଉଛି, they are the viral hero. ନୂଆ ପାର୍ଟି ହେଇଛି, ପୁରୁଣା କଳାକାରମାନେ ଯାଉଛନ୍ତି। ଆଉ ତାହେଲେ ନୂଆ କ'ଣ ହେଲା? ସେଇ ପୁରୁଣା କଳାକାରମାନେ ପଇସା ଲୋଭରେ ସେଠିକି ଯାଉଛନ୍ତି। ଗୋଟେ ପୂର୍ବାପର ସଙ୍ଗତି ମୁଁ ଦେଉଛି। ଲୋକମାନେ କହନ୍ତି ହୃଦୟଟା ତରଳିଗଲା, ହୃଦୟଟା ଫାଟିଗଲା, ହାର୍ଟଟା ଫେଲ୍ ହେଇଗଲା। କିନ୍ତୁ ପ୍ରକୃତରେ ହୃଦୟ କାହାର ଫେଲ୍ ହୁଏ ନାହିଁ, ଫାଟିଯାଏ ନାହିଁ, ତରଳିଯାଏ ନାହିଁ। ସେତିକି ହେଇଥିଲେ ଲୋକଟି ମରିଯାଆନ୍ତା। ତେଣୁକରି ସେଇ ଦୃଷ୍ଟିକୋଣରୁ ମୁଁ କହୁଛି ଯେ ଆଜି ଆପଣଙ୍କର ନାଟ୍ୟ ଜଗତରେ ଯେଉଁ ସବୁ ଜିନିଷ ଚାଲିଛି, ଆପଣ ଦେଖନ୍ତୁ। ତୁ ବୋଧେ ମୋର ଭାଗ୍ୟରେ ନାହୁଁ, ସେ ଯେଉଁ ଲୋକଟି ଗୀତ ବୋଲୁଛି, ଗୀତ ବୋଲୁଛି, ମ୍ୟୁଜିକ୍ ମାନେ ମ୍ୟୁଜିସିଆନ୍ ଦେଉଛନ୍ତି, କଟି କଟି ଡବଲ୍ କଟି ଯେ ଗୀତ ବୋଲୁଛି, ମ୍ୟୁଜିସିଆନ୍ ଦେଉଛନ୍ତି ନାଟ ହଲ୍ ଉପରେ, ଆଉ ହାକୁଷ୍ଟ ବୋଲି ଯାଉଯିବ। ଯଦି କୌଣସି ନାଟରେ ବା କୌଣସି ଯାତ୍ରାରେ ଯଦି ମେଲୋଡ଼ି ପାର୍ଟି ଗୀତ ଗାଉଥିବା ଲୋକ ନ ରହିବେ, ତାହେଲେ ସେ ପାର୍ଟି କେବେ ଭଲ ପରଫର୍ମାନ୍ସ କରିପାରିବ ନାହିଁ। ବୁଝିଲେ? ସେଠି ତାଙ୍କର ଡାଇଲଗ୍ ଭୁଲ ହେବ, ଏଠି ତାଙ୍କର ଡାଇଲଗ୍ ଭୁଲ ହେବ। ଆପଣ କହିବେ କି ଯିଏ ଭିକ ମାଗୁ ବା ଭିକ ନ ମାଗୁ, ତାଙ୍କର ପାରିଶ୍ରମିକ କେତେ? ବହୁତ କମ୍। ଯେଉଁ ହେଇ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଯେଉଁ ଗାଉଛନ୍ତି ଚୂଳ ରଖିକି, ତାଙ୍କର ପାରିଶ୍ରମିକ ବହୁତ କମ୍। ଆଉ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ଆଜି ଗଲେ କାଲି ମଧ୍ୟ ସେଇ ପୋଜ୍ ସେଇ ରଖିକି ଡ୍ୟାନ୍ସ କରୁଛନ୍ତି, ସେଇଟା ମଧ୍ୟ କେତେ କଷ୍ଟ ଆପଣ ବୁଝିପାରୁଛନ୍ତି? ଯେଉଁମାନେ ତମ୍ବୁ ଭିଡ଼ୁଛନ୍ତି, ଯେଉଁମାନେ ମୂଳ ପାହ୍ୟା ଉଠାଉଛନ୍ତି, ତାଙ୍କର ଦରମା କେତେ ଭାବୁଛନ୍ତି? ତାଙ୍କ ଦରମା ବି ବହୁତ କମ୍। ମୁଁ ପଚାରିଛି, ଭାରି ଦୁଃଖ ଲାଗେ, ମନରେ ବହୁତ ଦୁଃଖ ଆସେ ଯେ ଆଉ ଯେଉଁମାନେ ରୋଲ୍ କରୁଛନ୍ତି, ତାଙ୍କ ଭିତରେ ବି ଯିଏ ଭଲ ଫାଦର ରୋଲ୍ କରୁଥିବ, ଜଣେ ଭିଲିଆନ୍ ରୋଲ୍ କରୁଥିବ, ଜଣେ ହିରୋଇନ୍ ରୋଲ୍ କରୁଥିବ, ତାଙ୍କ ଭିତରେ ମଧ୍ୟ ଦରମାର ପାର୍ଥକ୍ୟ ରହିଛି। ଏଇଟା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଫାଷ୍ଟ ଆପଣ ସେଇ କଥା ଦେଖନ୍ତୁ। ଆପଣ ଭାଇରାଲ କରନ୍ତୁ ନାହିଁ ଯେ କେଉଁ ନାଟକ ଭଲ ହେଲା, କେଉଁ ନାଟକ ଖରାପ ହେଲା। ଏହା ହେବା ଦ୍ୱାରା କ'ଣ କି ସବୁ ନାଟକ ଠିକ୍ ହେଉଛି। ଆପଣ କହିବେ କିଏ ଭଲ? ଏ ରେଖା ଥିବ, ରାଖୀ ଥିବ, ପଦ୍ମିନୀ କୋଲାପୁରୀ ଥିବ, ମାଧୁରୀ ଦୀକ୍ଷିତ ଥିବ, ଆରେ ଏଇ ସମସ୍ତେ ସୁପର। ଆପଣ କହିବେ କିଏ ଭଲ? କହିପାରିବେ? କହିପାରିବେନି। ତେଣୁ ଗୋଟେ କଥା କରନ୍ତୁ, ଆପଣ ଯାଇକି ଏଇ ଯେଉଁ ପ୍ରଯୋଜକମାନେ, ଏଇ ଯେଉଁ ମାଲିକଙ୍କ ପାଖରେ ପଇସା ତ ଅନେକ, ଜଣକୁ ଯଦି 40 ଲକ୍ଷ ଦେଉଛନ୍ତି, 45 ଲକ୍ଷ, ସେଇଠି 2 ଲକ୍ଷ କମେଇଲି ବା ଇଏ କଲେ, ଯଦି ମ୍ୟୁଜିସିଆନ୍ ତା ଗୀତ ଖରାପ କରିଦେବ, ମ୍ୟୁଜିସିଆନ୍ ଆଉ ଯେଉଁମାନେ କଳା ପ୍ରଦର୍ଶନ କରୁଥିବେ ତାଙ୍କ ଭିତରେ ଯେତେବେଳେ ସମନ୍ୱୟଟା ଠିକ୍ ହେଇଯିବ ନା, ସେତେବେଳେ ନାଟକଟା କ'ଣ ହୁଏ? ନାଟକଟା ଜୀବନ୍ତ ହୁଏ। ଏବଂ ଯେଉଁମାନେ ତୁରୀ ବଜାଉଛନ୍ତି, ଯନ୍ତ୍ର ବଜାଉଛନ୍ତି, ସେ ତୁରନ୍ତ ହୁଏ। ସେମାନେ ଭୁଲ ହେଲେ ଏଠି ଭୁଲ ହେଇଯିବ। ତାହେଲେ ଏଙ୍କୁ କାହିଁକି ଏତେ କମ୍ ପଇସା, ତାଙ୍କୁ କାହିଁକି ସେତେ କମ୍ ପଇସା? ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ତାଙ୍କ ବହୁତ ଲୋକ ମେଲୋଡ଼ି ଦେଖି ପଳାଉଛନ୍ତି ନା ନାହିଁ? ତାହେଲେ they are coming for melody, 200 ଟଙ୍କା, they are coming for melody. Melody ଦେଖିକି ପଳାଉଛନ୍ତି, ମେଲୋଡ଼ିକି ସେମାନେ ଭଲ ପାଉଛନ୍ତି। ତାହେଲେ ଆମେ ଯଦି ପଚାରିବୁ କାହିଁକି ପଳେଇଲେ ନା, ଆମେ କହିବା ମେଲୋଡ଼ିଟା ଭଲ ଲାଗୁଛି। ତାହେଲେ ସେମାନେ କେଉଁ ଗୁଣରେ ଖରାପ? ସେମାନେ କେଉଁ ଗୁଣରେ ଖରାପ? ଆଉ ଜଣେ ଜଣେ ମୁଁ ମ୍ୟୁଜିସିଆନଙ୍କ ପାଖରେ ବସିକି ନାଚ ଦେଖିଛି। ମୁଁ ଦେଖିଛି ସେମାନେ କେତେ କଷ୍ଟ କରି ଅନେଇ ବସିଥିବେ। ଯଦି ହେଇଠି ତାଙ୍କର ଗୀତଟି ଭୁଲ ହେଇଗଲା, ତାଙ୍କ ଡାଇଲଗ୍ଟା ଭୁଲ ହେଇଯିବ। ବୁଝିଲେ? ଏଇ ଯେଉଁ ବାବୁ ଦେଖନ୍ତୁ, ଆଜକୁ କେତେ ଦିନ ହେଲା ଗୀତ ଗାଇ ଆସୁଛନ୍ତି, ତୁ ବୋଧେ ମୋର ଭାଗ୍ୟରେ ନାହୁଁ, କୁଞ୍ଚ କୁଞ୍ଚ ହେଇକି କେଉଁଟା ପିଲା ମୁଁ ଜାଣିନି, ସେ କେତେ କଷ୍ଟ କରୁଛି, ତା କଣ୍ଠକୁ କେତିକି। ଗୋଟେ ନୂଆ ଟିମ୍ ସକ୍ସେସ୍ ହେବା ପାଇଁ ସମୟ ଲାଗେ, ବୁଝୁଛେ? ଗୋଟେ ଦେଖନ୍ତୁ, ସେକ୍ସପିୟର, ସେ ବୋଧେ ବର୍ଷକୁ ଗୋଟାଏ ଖଣ୍ଡେ ନାଟକ ଲେଖିପାରୁଥିଲେ ବା ଇଏ କରିପାରୁଥିଲେ। ଆଜି ତ ବହି ଗୋଟେ ବର୍ଷରେ ଜଣକୁ 15 ଜଣ, 16 ଜଣ, 17 ଜଣ ସଟା ଲେଖୁଛନ୍ତି। ଅବଶ୍ୟ ଆମେ କହିପାରିବାନି, ହୁଏତ ତାଙ୍କର ଟ୍ୟାଲେଣ୍ଟ ଥାଇପାରେ, ସରସ୍ୱତୀ ତାଙ୍କ ଉପରେ ଏତିକି ଦେଇପାରିଛନ୍ତି। କିନ୍ତୁ ସକ୍ସେସ୍ ସେତିକି ବେଳେ ହେବ ଯେତିକି ବେଳେ ଗୋଟେ ଟିମ୍ ସୁସଂଗଠିତ ଭାବରେ ଗୋଟିଏ ପାର୍ଟିରେ 2 ବର୍ଷ କିମ୍ବା 3 ବର୍ଷ ରହି କାମ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଶିବାନୀ ଗଣନାଟକ କଲେ ବୁଝୁଥିଲୁ ଅଜୁ, ଅପୁ, ଟିକି, କାହ୍ନା, ନାଇଁ କି? ଏବେ ସେଇଟା ଅଛି କି ନାଇଁ? ସାଇ ଆଉ ସେ ଯେଉଁ ଝିଅଟି କ'ଣ କହିଲେ, ସାଇ ପାୟଲ। ଶୁଣନ୍ତୁ, ସାଇ ସହିତ ମୁଁ ବି ନେଉଛି କାହାକୁ? ପିୟୂଷକୁ। ଏମାନେ ହେଉଛନ୍ତି ଭାଇରାଲ ହିରୋ। ଆପଣ ଯାହାକୁ ପଚାରନ୍ତୁ, ଗଣମାଧ୍ୟମ ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖିଦେଉଛି, they are the viral hero. ଆଉ viral does mean it is a disease ହେଲା, it is a disease. ସେମାନେ ଭାଇରାଲ ହିରୋ। ଏବଂ ସେ ଯେଉଁ ସାପ ଧରିକି ଆସି ଏମିତି ଡ୍ୟାନ୍ସ, କୁଆଡ଼ୁ ଗୋଟେ ଗୀତ ହେଉଛି, ତୁ ଧୀରେ ଧୀରେ ଏମିତି ଗୋଟେ ଗୀତଟା ନାହିଁ, ସେ ଯେଉଁ ଗୀତଟା ବୋଲି ସାଇ ତ ଚେହେରା ଯାହା।
ସେଇ ତ ଚେହେରା ଯାହା, ଚେହେରା ସୁନ୍ଦର ହେଲେ କ'ଣ ହେବ? ଯଦି ସେ ତାକୁ ଭଲ ପାଉଥିଲେ, ସେ ଭଲ ପାଇବାଟା ତ ଭଗବାନ। ଭଲ ପାଇବା ହେଉଛି ପ୍ରେମ। ପ୍ରେମଟା ହେଉଛି ନୈସର୍ଗିକ, ପ୍ରେମଟା ହେଉଛି ଆଧ୍ୟାତ୍ମିକ। ଯେଉଁଠି ସମର୍ପଣ ଭାବ ନାହିଁ ଯେଉଁ ପ୍ରେମରେ, ସେ ପ୍ରେମର ମୂଲ୍ୟ କ'ଣ? ସେ ପ୍ରେମର କିଛି ମୂଲ୍ୟ ଅଛି? ମୂଲ୍ୟ ନାହିଁ। ଯଦି ପ୍ରକୃତରେ ଇଏ ତାକୁ ଠକିଥାଏ, ତାହେଲେ ଏ ସାଇ ହେଉଛି ଗୋଟେ ବିରାଟ ବଡ଼ ମନଚୋର, ଧନଚୋର ନୁହଁ। ଗୋଟେ ଜାଗାରେ କାହ୍ନା ଟିକେ ଅଜୁ ଅପୁ ଥିଲେ, ଅଜୁ ଅପୁ ଚାଲିଗଲେ, ପେଟକେ ଲୋକ ଚାଲିଗଲେ, ଆଉ କେଇ ଜଣ ଲୋକ ରହିଲେ। ଯଦି ସେମାନେ ନାଟକଟିକୁ ସେତିକି ପରିମାଣରେ ଭଲ କରିପାରିବେ, ନାଟକଟା କେତେବେଳେ ହେବ ନା ରାଇଟର ଆଣ୍ଡ ଡାଇରେକ୍ଟର, ବୁଝିଲେ, ଯେତେବେଳେ ଏକାଠି ହେବେ, ତାଙ୍କ ଭିତରେ ଗୋଟେ ସୁସଂଗଠିତ। ଆପଣ କହିବେ ନାଇଁ, ଯେଉଁ ରୋଲ୍ଟା ତାକୁ ଦେବା କଥା ନୁହଁ ତାକୁ ଦେବେ, ତାକୁ ଦେବା କଥା ନୁହଁ, ସେଇଟା ହେଲେ ହେବ ନାହିଁ। ହେଲା ଯେମିତି କଟି କଟି ଡବଲ କଟି, ତୋ ତୁମ ଭାଗ୍ୟରେ ନାହୁଁ, ଏସବୁ ନାଟକ ହିଟ୍ ହେଇଛି। କିନ୍ତୁ ପୂର୍ବ ବହୁତ ନାଟକ ହେଉଥିଲା। କ'ଣ ରୂପରାଇଜର ରାଜକୁମାରୀ, ବରଣୀ କନ୍ୟା ବରଷାରାଣୀ, ତୁ ଏସବୁ ହିଟ୍ ହେଉଥିଲା, କିନ୍ତୁ ମିଡ଼ିଆ ନଥିଲା, ବୁଝିଲେ, ମିଡ଼ିଆ ନଥିଲା। ଆପଣ ନିଜେ ମାନେ ପଡ଼ିଯାଇଥାନ୍ତେ ଡାଉଟ୍ରେ ଯେ କେଉଁଟାକୁ ଆମେ ଭାଇରାଲ୍ କରିବା। ବରଷା ବରଣୀ କନ୍ୟା ବରଷାରାଣୀ, ତାପରେ ରାଜଧାନୀ ଦିଅ ରାଜନନ୍ଦିନୀ, ରୂପ ରାଇଜର ରାଜକୁମାରୀ, କୌଣସି ବହି ବି ଶିବାନୀର ହିଟ୍ ମାନେ ବିନା ହିଟ୍ ଯାଇନି। ମନେ ରଖନ୍ତୁ, Shibani is a branded party, Konark is a branded party ଏବଂ ସୂର୍ଯ୍ୟ ମନ୍ଦିର ଏ ବି ବ୍ରାଣ୍ଡେଡ଼ ପାର୍ଟି। ଏମାନଙ୍କର ଦିନେ ନା ଦିନେ ହେବ। ଆପଣ ଭାବନ୍ତୁନି ଗୋଟିଏ ଫିଲ୍ମରେ ବା ଗୋଟିଏ ନାଟକରେ କିଏ ଗୋଟେ ଉପରକୁ ଉଠିଗଲା ସିଏ ଏଭରଗ୍ରିନ୍ ହେଇଗଲା। କିନ୍ତୁ ଦେଖନ୍ତୁ, Kaveri Padhi is an evergreen heroine, Gunu Mama they are also evergreen heroine, ବୁଝିଲେ, କାବେରୀ ପାଢ଼ୀ ଏଭରଗ୍ରିନ୍ ହିରୋଇନ୍। ଏମାନେ ହେଉଛନ୍ତି ଏଭରଗ୍ରିନ୍, ହେଲା, ଏମାନେ ହେଉଛନ୍ତି ଏଭରଗ୍ରିନ୍। ଆଉ ଯିଏ ଛୁଆମାନେ ଉଠୁଛନ୍ତି ଧୀରେ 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 ଧୀରେ, ଗୋଟିଏ ବହି ଉଠୁଛି, ତାଙ୍କର ଗର୍ବ ଏମିତି ହେଇଯାଉଛି। ମୁଁ କହୁଛି, ରଙ୍ଗମହଲରେ ଗୋଟେ ଅଛନ୍ତି ଦୁଇ ଜଣ, ତାଙ୍କର ନିଜେ ଭଲ କରୁଛନ୍ତି ବୋଲି ସେ ଏତେ ଉପରକୁ ଉଠିଗଲେଣି, ସେ ମଣିଷକୁ ଖାତିର କରୁନାହାନ୍ତି। ହେଲା, ମଣିଷକୁ ଖାତିର କରୁନାହାନ୍ତି। ତେଣୁ ଆପଣମାନେ ଏଇ ଯେଉଁ ଆସିଲା, ଆପଣ ବର୍ତ୍ତମାନ ମାନେ କ'ଣ କରନ୍ତୁ ନା ବୁଲନ୍ତୁ କେଉଁଠି ନା ଯେଉଁ ଇଏ ଆଖଡ଼ା ଘର ଚାଲିବ, ସେଇଟା ଆପଣମାନେ ଆମକୁ କହିବେ କେଉଁ ନାଟକ ଭଲ ହେବ। ଆମେ କହିବୁ ନାଇଁ ପ୍ରଦୀପ ବାବୁ, ଆପଣ ଜଣେ ସାମ୍ବାଦିକ ହିସାବରେ ଯାହା କହିଲେ ସେଇଟା ଠିକ୍। ଏଇଟା ଆପଣଙ୍କ କାମ, ଆମ କାମ ନୁହଁ। ଆମେ ଆମର କାମ କରୁଛୁ, ଆମେ ଦେଖୁଛୁ, ଆମେ ଦେଖୁଛୁ। ଆଉ ଏବେ ବି କହିବି, ହାକୁଷ୍ଟ ବୋଲି ଯାଉ ଯିବ, କଟି କଟି ଡବଲ କଟି ବେଷ୍ଟ ନାଟକ। କାଲି ଗୋଟେ ବାହାରିଥିଲା, କାହାର ଭିକ ମାଗିବା ସିନ୍ ଭଲ ଦେଖାଯାଏ, ପୂଜାର ନା କାବେରୀ ପାଢ଼ୀର? ମୁଁ ଦେଖି ଲେଖିଲି କମେଣ୍ଟରେ, it is an upset question, this question should not be asked. କାହିଁକି ତମେ କହୁଛ ଭିକ ମାଗିବା ଖରାପ, ଭିକ ମାଗିବା ଖରାପ, ଇଏ ଖରାପ, ସିଏ ଖରାପ, ପୁଣି କହୁଛ କାହାର ଭିକ ମାଗିବାଟା ଭଲ ଦେଖାଯାଏ? ଏଇଟା କେମିତି ହେବ? ଦ୍ୱିଧାବୋଧକ କ୍ୱେଶ୍ଚିନ୍। ତେଣୁ ଏଥର ଦାୟିତ୍ୱ ରହିଲା, ଏଇ ଯେଉଁ ବର୍ଷ ନାଟକ ହେବ, କେଉଁ ନୂଆ ପାର୍ଟି କ'ଣ ଗୋଟେ ଜାଣିନୁ, ଆପଣମାନେ ସଜେସନ୍ ଦେବେ, ଆମେ ଆପଣମାନଙ୍କଠୁ ଶୁଣିବୁ ପଚାରିକି ଯେ ଆଜ୍ଞା କେଉଁ ନାଚ ପାର୍ଟି ଏବେ ଭଲ ନାଟକ କରୁଛି।